ସାମୁଦ୍ରିକ ଝଡ଼ ଫୋନି ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମାରୱାଡ଼ି ସଂଘ। ପାଖାପାଖି 2000 ଲୋକଙ୍କ ଲାଗି ଚାଉଳ, ଡାଲି, ସୁଜି ସହ ପିନ୍ଧିବା ଲାଗି ଶାଢ଼ୀ ଓ ପୋଷାକ ଯୋଗାଇ ଦେଇଛି ସଂଘ। ଏହାସହ ଦିଆସେଲ, ମହମବତୀ, ଚୂଡ଼ା, ଗୁଡ଼ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ନେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ବଣ୍ଟନ ଲାଗି ପଠାଇଛି ମାରୱାଡ଼ି ସଂଘ। ଆଗକୁ ବି ପୁରୀ ଜିଲ୍ଲାର ବାତ୍ୟା ବିପନ୍ନଙ୍କୁ ସହାୟତା କରାଯିବ ବୋଲି ସଂଘ କହିଛି।
ଆମେ ଓଡ଼ିଶାରେ ଏତେ ବଡ଼ ସାଇକ୍ଲୋନ୍ ଆସିଲା, ତା ପାଇଁ ଆମେ ରିଲିଫ୍ ଦେବାକୁ ବହୁତ ଉତ୍ସାହୀ। ସମସ୍ତେ ମିଶିକରି ସମାଜର ଲୋକ, ୟୁବା ମଞ୍ଚ, ମହିଳା ସମିତି ଆଣ୍ଡ ଜାଗୃତି ସବୁ ମିଲିକରି ରିଲିଫ୍ ଫଣ୍ଡକୁ ଆମେ ଆୟୋଜନ କରିଛୁ ଆଉ ଆଜି ସୁଦ୍ଧା ଏଇଟା ପହଞ୍ଚିବାକୁ ଆମେ ଚାହୁଁଛୁ।
ଆମେ ସାର୍ ପୁରା ପ୍ରସ୍ତୁତ ଅଛୁ ଆଉ ଦେଖୁଛୁ ଆଉ କେତେ କ'ଣ କରିପାରିବୁ। କାଲି ଯିବା ପରେ ଜଣାପଡ଼ିବ କେତେ ଲୋକ। ଆମେ ବର୍ତ୍ତମାନ ହେଲ୍ପିଂ ହ୍ୟାଣ୍ଡ ଆଡ଼କୁ କରୁଛୁ। ବର୍ତ୍ତମାନ ସମାଜରେ ବି ବହୁତ ଲୋକ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି ପଛ ଆଡ଼େ ସବୁ ପ୍ୟାକ୍ ବି କରୁଛନ୍ତି ଆଉ ବହୁତ ଲୋକ ବି ଆସୁଛନ୍ତି ଆଉ ବହୁତ ଲୋକ ଫୋନ୍ ବି କରୁଛନ୍ତି, ଫୋନ୍ ମାଧ୍ୟମରେ କରୁଛନ୍ତି ଆଉ ସାହାଯ୍ୟ।